ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଟିକରପଡ଼ା ଗ୍ରାମ ପଞ୍ଚାୟତର ବରପଦରସ୍ଥିତ ମା ସିଂହାସନୀଙ୍କ ପୀଠରେ ଦେବୀଙ୍କ ଅନ୍ତିମ ପୂଜା ଦିବସରେ ବୌଦ୍ଧ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା କନ୍ଧମାଳ, ନୟାଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଥିବା 10,000ରୁ ଅଧିକ ଦେବୀଙ୍କର ଭକ୍ତମାନଙ୍କ ପାଇଁ ଅନ୍ନଛତ୍ର ବ୍ୟବସ୍ଥା କରାଯାଇ ଭକ୍ତମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କାର୍ଡ ମୁଣ୍ଡାପଡ଼ା ଏବଂ ହରଭଙ୍ଗା ବ୍ଲକର ଉପାଧ୍ୟକ୍ଷ ତଥା ଯୁବ ସମାଜସେବୀ ସରୋଜ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ନଛତ୍ରର ଆୟୋଜନ କରାଯାଇଥିବା ବେଳେ ବରପଦର ସିଂହାସନୀ ପୂଜା କମିଟିର ସଦସ୍ୟ ମହେଶ ବାଘ, ଅଜିତ ବାଘ, ଗୌର ବାଘ, ସୁରେନ୍ଦ୍ର ଥାଟି, ପ୍ରଫୁଲ୍ଲ ମଲ୍ଲିକ, ଗୁଣନିଧି ଗୁରୁ ଏବଂ କାର୍ଡ ଅନୁଷ୍ଠାନର ସ୍ୱେଚ୍ଛାସେବୀ ସନ୍ତୋଷ ନାୟକ, ସନ୍ତୋଷ ବାଘ, ତପନ ପ୍ରଧାନ, ସୁଶୀଲ ସାହୁ, ବୀରବର ଦାସ, ରାଜୁ ମଲ୍ଲିକ, ସୁଧୀର ଝାଙ୍କର, ମୀନକେତନ ବେରିହା ପ୍ରମୁଖ ସହଯୋଗ କରିଥିଲେ। 200 ବର୍ଷ ପୂର୍ବରୁ ଏହି ପ୍ରସିଦ୍ଧ ସିଂହାସନୀ ଦେବୀ ପୀଠରେ ପ୍ରତିବର୍ଷ ଦଶହରା ପରଦିନ ହେଉଥିବା ମାଆଙ୍କର ଏହି ଅନ୍ତିମ ପୂଜା ଦିବସରେ ହଜାର ସଂଖ୍ୟାରେ ଚାରିଗୋଟି ଜିଲ୍ଲାରୁ ଆସୁଥିବା ଭକ୍ତମାନଙ୍କ ପାଇଁ ପ୍ରଥମ ଥର ପାଇଁ ଏହି ବର୍ଷ ଅନ୍ନଛତ୍ର ଆରମ୍ଭ କରାଯାଇଥିବାରୁ ଭକ୍ତମାନେ ଆୟୋଜକ ଅନୁଷ୍ଠାନ କାର୍ଡ ମୁଣ୍ଡାପଡ଼ା ଏବଂ ହରଭଙ୍ଗା ବ୍ଲକର ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।